ଶୁଣନ୍ତୁ, ଗୋଟେ ଏଭଳି ଦୁଃଖଦ ଘଟଣା। କାଲି ଆମେ ଜଗନ୍ନାଥ ମହାପ୍ରଭୁଙ୍କର ସୁସ୍ଥତା ନେଇକରି ଗଜପତିଙ୍କ ସାଙ୍ଗରେ ଆଲୋଚନା କରୁଛୁ। ଏପଟେ ରଥଯାତ୍ରା ଦିଲ୍ଲୀରେ ଚାଲିଛି ଏବଂ ଦିଲ୍ଲୀର ଖୋଦ ମୁଖ୍ୟମନ୍ତ୍ରୀ ସେ ରଥଯାତ୍ରାରେ ସମ୍ପୃକ୍ତ ଅଛନ୍ତି। ତେଣୁକରି ଏ କେଉଁଭଳି ଜିନିଷ କାହାକୁ କହିବା? ବର୍ତ୍ତମାନ ସାରା ବିଶ୍ୱରେ ଇସ୍କନ ବିରୁଦ୍ଧରେ ଯେତେବେଳେ ଗୋଟେ ଇଏ ସଂଗ୍ରାମ ଚାଲିଛି, ଗଜପତି ମହାରାଜ ନିଜେ ଲେଖିକି ପଠେଇଛନ୍ତି, ଆମର ସେବାୟତଠୁ ଆରମ୍ଭ କରି ଗଣମାଧ୍ୟମଠୁ ଆରମ୍ଭ କରି ସମସ୍ତେ ଯେଉଁଟାକୁ ବିରୋଧ କରୁଛନ୍ତି ଯେ ଜଗନ୍ନାଥଙ୍କର ରଥଯାତ୍ରା ସେ ଗୋଟିଏ ଦିନରେ ସବୁ ଜାଗାରେ ପାଳିତ ହେଉ। ରଥଯାତ୍ରା ଆମେ କରିବାକୁ ମନା କରୁନୁ କାହାକୁ, କିନ୍ତୁ ସେ ଗୋଟିଏ ଦିନରେ ଯେମିତି ପାଳନ ହେବା କଥା ହେଉ, ସେଇଟାକୁ ବାରମ୍ବାର ସବୁ ସତ୍ତ୍ୱେ ଏମାନେ କେହି ମନେ କେହି ଶୁଣୁନାହାନ୍ତି। ଏବଂ ଆମେ ଖୋଦ ଦିଲ୍ଲୀରେ ଯେତେବେଳେ ଘଟଣା ଘଟୁଛି, କାହାକୁ ଆମେ କହିବା? ଯେଉଁମାନେ ଦାୟିତ୍ୱରେ ବିଭିନ୍ନ ଦାୟିତ୍ୱରେ ଅଛନ୍ତି, ସେମାନେ ସେଠିକି ଗଲେ କେମିତିକା? ତେଣୁକରି ରଥଯାତ୍ରାର ନିୟମ ଉପରେ ନିଶ୍ଚିତ ଭାବରେ ମୁଁ ଭାବୁଛି ଗଜପତିଙ୍କ ଦ୍ୱାରା ଆଉ ଟିକେ ୟାକୁ ସୁଦୃଢ଼ ଭାବରେ କରାଯାଉ ଏବଂ ସବୁ ଜାଗାରେ ଜନସଚେତନ ମାଧ୍ୟମରେ ଏବଂ ସାଧୁ ସନ୍ଥଙ୍କ ମାଧ୍ୟମରେ ଏଗୁଡ଼ାକ ଯେମିତି ଚାରିଆଡ଼େ ଆଲୋଚନା ହେଉ, ୟା ପାଇଁ ଗୋଟେ ସ୍ୱତନ୍ତ୍ର ବଡ଼ ପ୍ଲାଟଫର୍ମ ହେଇକରି ଆଲୋଚନା ହେଉ। ୟା ଦେହରେ ଆମର ଯେଉଁମାନେ ରାଜନୈତିକ ଦଳ ବି ଆସିକରି ହସ୍ତକ୍ଷେପ କରିବାର ଆବଶ୍ୟକତା ରହୁଛି, କିନ୍ତୁ ଏସବୁ ଜିନିଷଟା ଠିକ୍ ହେଉନାହିଁ। ଅଦିନରେ ରଥଯାତ୍ରା କରିବା ଏଗୁଡ଼ାକ ଅତି ନିନ୍ଦନୀୟ ଜିନିଷ। ତେଣୁକରି ଆମେ ୟାକୁ ନିଶ୍ଚିତ ଭାବରେ ନିନ୍ଦା କରୁଛୁ। ଆଉ ଏଇଭଳି ଘଟଣା ବାରମ୍ବାର ଘଟୁଛି, ୟା ପାଇଁ ଗୋଟେ ଠୋସ୍ ପଦକ୍ଷେପ ରାଜ୍ୟ ସରକାର ନେବା ଦରକାର ବୋଲି ଆମେ ଆଶା କରୁଛୁ। ଏଗୁଡ଼ାକ ସବୁ ଭାଣ୍ଡାମି, ଏଗୁଡ଼ା ସେଗୁଡ଼ା ପ୍ରବଚନ ଦେବା, ଏଗୁଡ଼ାକ ଓଡ଼ିଆ ଅସ୍ମିତା, ଏଗୁଡ଼ାକ ଖାଲି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ୟା ଦେହରେ କୌଣସି ଅସୁବିଧା ନାହିଁ, କାହିଁକିନା ଆପଣ ଦେଖୁଛନ୍ତି ଦିଲ୍ଲୀର ଖୋଦ ମୁଖ୍ୟମନ୍ତ୍ରୀ ଯାଇ ସେଠି ଯୋଗ ଦେଉଛନ୍ତି, ଏଇଟା କେତେ ଦୂର ଇଏ। ତେଣୁକରି ଏଇଟା ଜାଣିବା ଦରକାର। ଏଇଟା ଯାହା ବି ହେଉ ଅତି ଦୁଃଖଦ ଘଟଣା, ଏଭଳି ଜିନିଷ ବାରମ୍ବାର ଘଟୁଛି, ୟା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା।